ବିଜୟ ରଥ। ପାପର ବିନାଶ, ପୁଣ୍ୟର ପ୍ରତିଷ୍ଠା ଲାଗି ଗର୍ଭଗୃହରୁ ରଥଦାଣ୍ଡକୁ ଓହ୍ଲାଇ ଆସିବେ ମା ବିରଜା। ଶାରଦୀୟ ପୂଜାରେ ଦୁଇଭୁଜା ଦୁର୍ଗା ଭାବରେ ପୂଜା ପାଇବେ ଯାଜପୁରର ଅଧିଷ୍ଠାତ୍ରୀ ଦେବୀ ମା ବିରଜା। ଷୋଡ଼ଶ ଉପଚାର ପୂଜାରେ ବିଜୟ ରଥ ବା ସିଂହଧ୍ୱଜ ରଥରେ ରଥାରୂଢ଼ ହୋଇ 9 ଦିନ ଧରି ମନ୍ଦିର ଚାରିପାଖେ ବୁଲିବେ ମା ବିରଜା। ଆଉ ଶେଷରେ ମହିଷାସୁରକୁ କରିବେ ନିଧନ। ସିଂହଧ୍ୱଜ ରଥର ସାରଥୀ ସ୍ୱୟଂ ବ୍ରହ୍ମା ହୋଇଥିବା ବେଳେ ନବଗ୍ରହ, ଦଶ ଦିଗପାଳ ଓ ଦଶାବତାର ରଥରେ ପ୍ରତିଷ୍ଠା ବି ହୁଅନ୍ତି। 51 ଗୋଟି ଶକ୍ତିପୀଠ ମଧ୍ୟରୁ ଦେବୀ ବିରଜା ଅନ୍ୟତମ ହୋଇଥିବାରୁ କେବଳ ବିରଜାଙ୍କ ଛଡ଼ା ଆଉ କୌଣସି ପୀଠରେ ଶାରଦୀୟ ପୂଜା ସମୟରେ ରଥଯାତ୍ରା ହୁଏନି। କେବଳ ଯାଜପୁରରେ ହିଁ ଦଶହରା ସମୟରେ ରଥଯାତ୍ରା ହେଉଥିବା ପୁରାଣରୁ ଜଣାଯାଏ। ଆଷାଢ଼ ମାସରେ ପୁରୀରେ ରଥଯାତ୍ରା ହେଉଥିବା ବେଳେ ଆଶ୍ୱିନରେ ବିରଜା କ୍ଷେତ୍ରରେ ହୁଏ 9 ଦିନ ବ୍ୟାପୀ ରଥଯାତ୍ରା।
ସାରା ଓଡ଼ିଶା କଥା ମୁଁ କହୁନାହିଁ, ମୁଁ ସାରା ଭାରତବର୍ଷର କଥା କହୁଛି। ଭାରତୀୟ ଶକ୍ତି ଉପାସନା କ୍ଷେତ୍ରରେ ମା ବିରଜାଙ୍କର ଯେଉଁ ଇଏ ରଥ ପରମ୍ପରା ଏକ ବିରଳ ଉଦାହରଣ ସୃଷ୍ଟି କରିଛି। ଏବଂ ଯେହେତୁ ଏଇ ପୀଠରୁ ମାଙ୍କର ପୂଜା ଉପାସନା ପ୍ରସାରିତ ହୋଇଥିଲେ ମଧ୍ୟ କୌଣସି ଦେବୀ ପୀଠରେ ଏ ଶାରଦୀୟ ଉତ୍ସବ ସମୟରେ ରଥ ପରମ୍ପରା ପରିଦୃଷ୍ଟ ହୁଏ ନାହିଁ। ଏ ରଥ ଯିଏକି ସିଂହଧ୍ୱଜ ରଥ, ଯଦିଓ ଇଏ ପୁରୀର ଶ୍ରୀକ୍ଷେତ୍ର ମହାପ୍ରଭୁଙ୍କ ପରି ନବଦିନାତ୍ମକ, ତେବେ ୟାଙ୍କର ଏ ରଥର ବୈଶିଷ୍ଟ୍ୟ ହେଉଛି ମାଙ୍କ ଅର୍ଚ୍ଚା ବିଗ୍ରହ ପ୍ରତିପଦ ଦିନ ରଥ ପ୍ରତିଷ୍ଠା ପରେ ସିଂହାସନାରୂଢ଼ ହୋଇ, ରଥାରୂଢ଼ ହୋଇ ସେ ନିଜ ବେଢ଼ାକୁ ପରିକ୍ରମା କରନ୍ତି। ଏକ ରାଜକୀୟ ପର୍ବ ଏବଂ ଶକ୍ତି ପଲ୍ଲବ ତନ୍ତ୍ର ମତରେ ଏ ରଥଯାତ୍ରା ଅନୁଷ୍ଠିତ ହୁଏ, ରଥ ପ୍ରତିଷ୍ଠା ହୁଏ।
ବର୍ଷକରେ ଥରେ ସିଂହଧ୍ୱଜ ରଥରେ ବିରାଜନ୍ତି ମା ବିରଜା। ଆଉ ଏହି ସମୟରେ ମହାସ୍ନାନର ରହିଛି ପରମ୍ପରା। ପାର୍ବଣ ବେଳେ ମାଙ୍କ ଦର୍ଶନ କଲେ ମାର କରୁଣା ମିଳେ ବୋଲି ବିଶ୍ୱାସ ବି ରହିଛି। ଶୁଭ ଶୂନ୍ୟଠାରୁ ରଥ ନିର୍ମାଣ ଆରମ୍ଭ ହୁଏ।
ରଥର ବୈଶିଷ୍ଟ୍ୟତା ଭିତରେ କହିବାକୁ ଗଲେ ପ୍ରକୃତି ଆଉ ପୁରୁଷ ଦୁଇଟି ଜାଗାରେ ରଥ ଚାଲେ, ଯଥା ପୁରୁଷୋତ୍ତମ କ୍ଷେତ୍ର, ପୁରୁଷ କ୍ଷେତ୍ର ଏବଂ ଶକ୍ତି କ୍ଷେତ୍ର ହେଉଛି ବିରଜା କ୍ଷେତ୍ର। ତେଣୁ ଇଏ ଅଭିନ୍ନ। ତେଣୁ ସେଠି ବି ମଧ୍ୟ 9 ଦିନ ରଥ ଚାଲେ, ଏଠି ମଧ୍ୟ 9 ଦିନ ରଥ ଚାଲେ। କିନ୍ତୁ ସେଠି ଆଷାଢ଼ ଶୁକ୍ଳ ଦ୍ୱିତୀୟା ଠାରୁ ଆରମ୍ଭ ହୋଇ ବାହୁଡ଼ା ଦିନ ଦଶମୀ ଦିନ ରଥ ଫେରୁଥିଲା ବେଳେ ଏ ଆଶ୍ୱିନ ଶୁକ୍ଳ ପ୍ରତିପଦା ତିଥି ଠାରୁ ମହାନବମୀ ପର୍ଯ୍ୟନ୍ତ ରଥର ପରିକ୍ରମା ବେଢ଼ା ଚାରିପାଖରେ ପ୍ରତ୍ୟେକ ଦିନ ଏକଥର ପରିକ୍ରମା କରାଯାଏ। 9 ଥର 9 ଦିନ ପରିକ୍ରମା କରେ। କଥା କହିବାକୁ ଗଲେ ଇଏ ରଥର ବୈଶିଷ୍ଟ୍ୟତା ହେଲା, ଦେଖୁଥିବେ ରଥ ପୁରୁଷୋତ୍ତମ କ୍ଷେତ୍ରରେ ପଛକୁ ଯାଏନି, କିନ୍ତୁ ବିରଜା କ୍ଷେତ୍ରରେ ଭୂତ ଆଉ ଭବିଷ୍ୟ ଏବଂ ଯାହା ଆଜି ଅଛି ଭବିଷ୍ୟତରେ କ'ଣ ହେବାକୁ ଯାଉଛି ତାହା ମଧ୍ୟ ରଥ ସୂଚେଇ ଦିଏ। ଏ ମାନବ ସମାଜକୁ ସୂଚେଇ ଦିଏ, ଅତୀତରେ କରିଥିବା ଭୁଲକୁ ଭବିଷ୍ୟତରେ ଭୁଲ କର ନା, ଆଗରେ ପସ୍ତେଇ ଯିବ।
ଦ୍ୱିତୀୟରେ ଷୋଡ଼ଶ ଉପଚାର ପୂଜା ଆରମ୍ଭ ପୂର୍ବରୁ ମାଙ୍କ ଜନ୍ମସ୍ଥାନ ବ୍ରହ୍ମକୁଣ୍ଡରେ ଏମିତି ସ୍ୱତନ୍ତ୍ର ପୂଜାର୍ଚ୍ଚନା ପରେ ଆରମ୍ଭ ହୁଏ ଷୋଡ଼ଶ ଉପଚାର ପୂଜା। ଆଉ ପ୍ରତିପଦାଠାରୁ ରଥଟଣା ଆରମ୍ଭ ହେଉଥିବା ବେଳେ ନବମୀ ରାତିରେ ଲାଖବିନ୍ଧା କାର୍ଯ୍ୟକ୍ରମ ଅନୁଷ୍ଠିତ ହୁଏ। ପରେ ରାସ୍ତାରେ ପଣାର ବ୍ୟବସ୍ଥା ବି ହୁଏ। ତେବେ ଶହ ଶହ ବର୍ଷର ପରମ୍ପରାକୁ ଏବେ ବି ବେଶ ଆଡ଼ମ୍ବରର ସହକାରେ କରୁଛନ୍ତି ଯାଜପୁରବାସୀ।
ବନ୍ଦେ ବିରଜା ମାତରମ୍। ଯାଜପୁର ଅଧିଷ୍ଠାତ୍ରୀ ଦେବୀ ମା ବିରଜାଙ୍କର ଏଇ ଯେଉଁ ଶାରଦୀୟ ଷୋଡ଼ଶ ଦିବସୀୟ ପୂଜା ଆରମ୍ଭ ହୋଇଯାଇଛି। ଆଜିର ଯେଉଁ ପ୍ରତିପଦ ଠାରୁ ମହାନବମୀ ପର୍ଯ୍ୟନ୍ତ ଯେଉଁ ମାଙ୍କର ଯେଉଁ ରଥଯାତ୍ରା ବର୍ଣ୍ଣାଢ୍ୟ ରୀତିରେ ସମ୍ପନ୍ନ ହେବାକୁ ଯାଉଛି। ଆଜି ସକାଳୁ ବିରଜାଙ୍କର ଯଥାରୀତି ସିଂହାସନରେ ପୂଜା ନୀତିକାନ୍ତି ସମାପ୍ତି ପରେ ପ୍ରତିଷ୍ଠା ମଣ୍ଡପରେ ରଥାଧିଷ୍ଠାତ୍ରୀ ଦେବତାମାନଙ୍କୁ ଆବାହନ କରାଯିବା ପରେ ରଥରେ ଯେଉଁ ରଥାଧିଷ୍ଠାତ୍ରୀ ଦେବତା ଏବଂ ଷଷ୍ଠାତ୍ରୀ ଦେବତାଙ୍କୁ ଆବାହନ କରାଯାଇ ପୂଜା କରାଯାଇଥିଲା ବେଳେ ମାଙ୍କର ଉତ୍ସବ ପ୍ରତିମା ସେ ଆସିକି ରଥାରୂଢ଼ ହୋଇଛନ୍ତି ଏବଂ ଆଜିଠାରୁ ସେ ନବଦିବସ ବ୍ୟାପୀ ମହାନବମୀ ପର୍ଯ୍ୟନ୍ତ ନିଜର ବେଢ଼ାକୁ ପରିକ୍ରମା କରିବେ। ଇଏ ଏକ ଅଦ୍ୱିତୀୟ ପରମ୍ପରା ସମଗ୍ର ଭାରତବର୍ଷରେ। ଯେତେବେଳେ କି ଆମେ ଜାଣିଛନ୍ତି ସମସ୍ତେ ଯେ ସମଗ୍ର ଭାରତ ବର୍ଷରେ ଏହି ଶାରଦୀୟ ଉତ୍ସବରେ ଦେବୀ ପୀଠ ମାନଙ୍କରେ ମାଙ୍କର ଷୋଳ ପୂଜା ଚାଲିଥିଲା ବେଳେ କିନ୍ତୁ ଏଠି ବିରଜା ପୀଠରେ ମାଙ୍କର ଯେଉଁ ସିଂହଧ୍ୱଜ ରଥଯାତ୍ରାର ଆଜିର ଯେଉଁ ଅୟମାରମ୍ଭ ହେଇଛି, ସେ ଏକ ଯାଜପୁର ଇତିହାସରେ, ଭାରତ ବର୍ଷର ଶାକ୍ତ ସଂସ୍କୃତି କ୍ଷେତ୍ରରେ ଏକ ପ୍ରଶସ୍ତ ପରମ୍ପରା ସୃଷ୍ଟି କରିଛି। ତେଣୁ ଆଜି ଭାରତର କୋଣ ଅନୁକୋଣରୁ ମାଙ୍କର ଏହି ସିଂହଧ୍ୱଜ ରଥରେ ମାଙ୍କୁ ଟିକେ ଦର୍ଶନ କରିବାର ଯେଉଁମାନେ ସୁଯୋଗ ପାଇବେ, ସେମାନଙ୍କର ଜୀବନ ଧନ୍ୟ ହେଇଯିବ। ଆମର ପୌରାଣିକ ନିର୍ଦ୍ଦେଶ ପାତକରୁ ମୁକ୍ତ ହୋଇ ଦୈବୀ ଧାମରେ ନିବାସ କରନ୍ତି। ତେଣୁ ଆଜିର ଏହି ପୁଣ୍ୟ ଦିବସରେ, ଏହି ଭବ୍ୟ କାର୍ଯ୍ୟକ୍ରମରେ, ଏହି ସମାରୋହରେ, ରଥଯାତ୍ରାରେ ଯେଉଁମାନେ ଯୋଗ ଦେଇଛନ୍ତି, ମୁଁ ଆପଣଙ୍କ ଗଣମାଧ୍ୟମ ମାଧ୍ୟମରେ ମୁଁ ସେମାନଙ୍କ ପାଇଁ ଲୋକ ପାବନ କାରିଣୀ ବିରଜାଙ୍କୁ ପ୍ରାର୍ଥନା କରୁଛି, ସେଇ ପରିଦଗ୍ଧ ପାପ ତାପକୁ ବିନାଶ କରି ଏ ସଂସାରରୁ ଏ ସମସ୍ତ ମାନବ ସମାଜକୁ ଉଦ୍ଧାର କରନ୍ତୁ। ଆଜିର ଏହି ପବିତ୍ର ଦିବସରେ ମାଙ୍କ ଚରଣ ଯୁଗରେ ମୋର ପ୍ରାର୍ଥନା।